ଅଫିସର, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ। ଆପଣ ବାସ୍ କେଦାରଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ନିଜେ ଲିପ୍ସା ସାଙ୍ଗରେ କେଦାରଙ୍କ ବାହାଘର କରେଇଦେବି।
ତମେ ଏ କ'ଣ କହୁଛ ଗୌରୀ? ମୁଁ ଲିପ୍ସାଙ୍କୁ ବାହା ହେଇପାରିବିନି। ମୁଁ ଯଦି କିଛି ଭୁଲ କରିଛି ତାହେଲେ ତମେ ମୋତେ ଦଣ୍ଡ ଦେବା ଉଚିତ।
ଯଦି ସତରେ ତମେ କୋଉ ନାରୀର ଇଜ୍ଜତ ସାଙ୍ଗରେ ଖେଳିଥାନ୍ତ, ତାହେଲେ ମୁଁ ବୋଧେ ପ୍ରଥମେ ତମ ଛାତିକି ଗୁଳି ମାରି ଦେଇଥାନ୍ତି। କିନ୍ତୁ ମୁଁ ଜାଣିଛି ତମେ ନିର୍ଦ୍ଦୋଷ। ହେଲେ ଏଇଟା ଏବେ ମୁଁ ପ୍ରମାଣ କରିପାରିବିନି, ଆଉ ତମକୁ ସେଇ ଅପରାଧ ପାଇଁ ଜେଲ୍ ଯିବାକୁ ବି ଦେଇପାରିବିନି ଯୋଉ ଅପରାଧ ତମେ କରି ହିଁ ନାହଁ। ଆଉ ତମେ ଭୁଲି ଯାଅନି କେଦାର, ମୁଁ ହେଉଛି ତମ ରକ୍ଷା କବଚ। ଆଉ ତମକୁ ରକ୍ଷା କରିବା ପାଇଁ ମତେ ଯାହା ବି ତ୍ୟାଗ କରିବାକୁ ପଡ଼େ ମୁଁ କରିବି।
ଯଦି ତମେ ମୋର ଆଉ କେଦାରଙ୍କ ବାହାଘର କରିବାକୁ ପ୍ରସ୍ତୁତ, ତାହେଲେ ମୁଁ ବି କେଦାରଙ୍କ ଏହି ଭୁଲକୁ କ୍ଷମା କରିବାକୁ ପ୍ରସ୍ତୁତ। କିନ୍ତୁ ତମକୁ ପ୍ରମାଣ କରିବାକୁ ପଡ଼ିବ, ତମେ ଯାହା ସବୁ କହୁଛ ସେସବୁ ଛୋଟିଆ କଥା ନୁହେଁ। ତମକୁ କେଦାରଙ୍କୁ ଡିଭୋର୍ସ ଦେବାକୁ ପଡ଼ିବ।
ମୁଁ ତମର ବାହାଘର ଦିନ ହିଁ ଡିଭୋର୍ସ ପେପରରେ ସାଇନ୍ କରିବି। ଯଦି ମଞ୍ଜୁର ତାହେଲେ କହିଦିଅ।
ମଞ୍ଜୁର, କିନ୍ତୁ ଗୌରୀ ଏଥର କୌଣସି ଚାଲାକି କରିବାକୁ ଚେଷ୍ଟା କରିବନି, ନଚେତ ଏ ଭିଡ଼ିଓ ମୁଁ କେବେ ବି ୟୁଜ୍ କରିପାରେ। ତମକୁ ଲାଗୁଛି ତ ମୁଁ ତମର ସଉଦା କରୁଛି ଆଉ ତମେ କିଛି କରିପାରୁନ? ତମର ମନେ ଥିବ, ପ୍ରେମ ଆଉ ଯୁଦ୍ଧ ଭିତରେ ସବୁକିଛି ଠିକ୍, ସବୁକିଛି ଜଷ୍ଟିଫାଏଡ୍। ଆଉ ଦିହେଁ ଏକାଠି ହେବାକୁ କେହି ବି ରୋକିପାରିବେନି।
ଗୌରୀଙ୍କ ନିଷ୍ପତ୍ତି ହୁଏତ ଠିକ୍। ଯଦି ମୁଁ ଜେଲ୍ ଚାଲିଯାଏ ତାହେଲେ ଲିପ୍ସା ମୋ ଦିବ୍ୟାକୁ ନେଇକି କୁଆଡ଼େ ଚାଲିଯିବ। ତାପରେ ବିମଳା ଜେଜେମାଙ୍କ ପ୍ରତିଶୋଧ ଅପୂରଣୀୟ ହେଇ ରହିଯିବ। ନା, ମୁଁ ଏମିତି ହବାକୁ ଦେଇପାରିବିନି। ମୋତେ ଏଥିପାଇଁ ହୁଏତ କିଛି ବି ତ୍ୟାଗ କରିବାକୁ ପଡ଼ୁ। ଲିପ୍ସା, ମୁଁ ତମ ଅପରାଧୀ, ଆଉ ଯଦି ଏଇଟା ମୋ ଦଣ୍ଡ ତାହେଲେ ମୁଁ ଏ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମୋର ବି ସର୍ତ୍ତ ଅଛି। ଆମ ବାହାଘର ଦିନ ତମେ ଦିବ୍ୟାର ଲିଗାଲ କଷ୍ଟଡି ଗୌରୀଙ୍କୁ ଦେଇ ନିଜକୁ ଦିବ୍ୟାର ସବୁ ଦାୟିତ୍ୱରୁ ମୁକ୍ତ କରିଦେବାକୁ ପଡ଼ିବ।
ରାଜି।
ଏବେ ଇଏ ଘରେ ନୂଆ ସମ୍ପର୍କର ମୂଳଦୁଆ ପଡ଼ିବ। ଏବେ ଏମିତି ଉତ୍ସବ ଏଠି ହବ, ସମସ୍ତେ ମନେ ରଖିବେ।